ସୁବର୍ଣ୍ଣରେଖା ନଦୀ କୂଳରୁ ମିଳିଲା ସନ୍ଦିଗ୍ଧ ବୋମା। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ପୂର୍ବ ସିଂହଭୂମ ଜିଲ୍ଲା ବହରାଗୋଡ଼ାରେ ପୁଣି ଥରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଜୀବନ୍ତ ବୋମା ଉଦ୍ଧାର ହୋଇଛି। ପାନିପଡ଼ା ଗାଁ ନିକଟସ୍ଥ ସୁବର୍ଣ୍ଣରେଖା ନଦୀ କୂଳରୁ ଏହି ସନ୍ଦିଗ୍ଧ ବୋମାଟି ମିଳିଛି। ସ୍ଥାନୀୟ ଗ୍ରାମବାସୀମାନେ ନଦୀକୁ ମାଛ ଧରିବାକୁ ଯାଇଥିବା ସମୟରେ ବାଲି ମଧ୍ୟରେ ବୋମା ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ବହରଗଡ଼ା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳକୁ ସିଲ୍ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ଲୋକଙ୍କୁ ନଦୀ କୂଳକୁ ଯିବାକୁ ବାରଣ କରାଯାଇଛି। ପ୍ରାଥମିକ ଯାଞ୍ଚରୁ ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହୃତ ଆମେରିକୀୟ ନିର୍ମିତ ବୋମା ବୋଲି ସନ୍ଦେହ କରାଯାଉଛି। କିଛି ଦିନ ପୂର୍ବରୁ ମଧ୍ୟ ଏହି ସମାନ ଗାଁରୁ ଦୁଇଟି ସନ୍ଦିଗ୍ଧ ବୋମା ଉଦ୍ଧାର କରାଯାଇଥିଲା। ସେନାବାହିନୀର ବମ୍ ସ୍କ୍ୱାଡ୍ ସେଗୁଡ଼ିକୁ ସଫଳତାର ସହିତ ନିଷ୍କ୍ରିୟ କରିଥିଲେ। ବାରମ୍ବାର ବୋମା ମିଳୁଥିବାରୁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମ ପ୍ରତିନିଧି ସତ୍ୟଜିତ କାଲିଆ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସତ୍ୟଜିତ, ବର୍ତ୍ତମାନ ସେଠୁ କ'ଣ ଅପଡେଟ୍ ଆସୁଛି? ଗ୍ରାମବାସୀ ଗୋଟେ ପଟେ ଭୟଭୀତ ଏବଂ କ'ଣ ଆକ୍ସନ୍ ନିଆଯିବ ଯଦି ଗୋଟେ ପରେ ଗୋଟେ ବୋମା ଏଠୁ ମିଳୁଛି? ତେବେ ଅଧିକ ଟିମ୍ ଏଠାକୁ ଅଣାଯିବ, କ'ଣ ପ୍ରତିକ୍ରିୟା ଆସୁଛି ସେଠୁ?
ଦେଖନ୍ତୁ କମଳାକାନ୍ତ, କିଛି ଦିନ ଆଗରୁ ଯୋଉ ଆମର ଗୋପୀବଲ୍ଲଭପୁର ଅଞ୍ଚଳରୁ ଏକ ବୋମା ମିଳିଥିଲା। ତେବେ କିଛି ଦିନ ବ୍ୟବଧାନ ମଧ୍ୟରେ ଯୋଉ ଗତକାଲି ଦିନ ଯୋଉ ଉଦ୍ଧାର ହେଇଛି, ବହରାଗୁଡା ଯୋଉ ପାଖାପାଖି ଅଞ୍ଚଳ ଯୋଉ ଗାଁ ରହିଛି, ପାନିପଡା ଗାଁ ନିକଟରେ ଲୋକମାନେ ନଦୀ କୂଳକୁ ମାଛ ଧରିବା ପାଇଁ ଯାଇଥିଲେ ଏବଂ ମାଛ ଧରିବା ସମୟରେ ଏକ ସନ୍ଦିଗ୍ଧ ବୋମା ସଦୃଶ୍ୟ ଜିନିଷ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେମାନେ ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏବଂ ତାଙ୍କର ଯୋଉ ସାଇଣ୍ଟିଫିକ ଟିମ୍ ଅଛି ସେମାନେ ପହଞ୍ଚିଥିଲେ ଏବଂ ସେଠାକୁ ଯାଇଥିଲେ, ଲୋକମାନଙ୍କୁ ସତର୍କ କରିଛନ୍ତି ଏବଂ ଯୋଉ ବୋମା ସଦୃଶ୍ୟ ଯୋଉ ଜିନିଷଟି ଉଦ୍ଧାର ହେଇଛି ତାକୁ ସେମାନଙ୍କ ଅକ୍ତିଆରରେ ଆଣିଥିଲେ ଏବଂ ଯୋଉ ସ୍ଥାନୀୟ ଲୋକମାନେ ଅଛି ସେମାନଙ୍କୁ ସେ ଅଞ୍ଚଳକୁ ଯିବା ପାଇଁ ବାରଣ ମଧ୍ୟ କରିଥିଲେ। କମଳାକାନ୍ତ।
ବର୍ତ୍ତମାନ ସ୍ଥିତିରେ ସେଠି କିଛି ଟିମ୍ ପହଞ୍ଚିଲାଣି କି? କାରଣ ବର୍ତ୍ତମାନ ସିଲ୍ କରାଯାଇଛି ଏ ଖବର ଆସୁଛି, ତାପରେ କିଛି ଟିମ୍ ସେଠି ପହଞ୍ଚିଲେଣି?
ବର୍ତ୍ତମାନ ଦେଖନ୍ତୁ କମଳାକାନ୍ତ, ଯୋଉ ରହିଛି ତାଙ୍କ ରାଞ୍ଚି ସ୍ଥିତ ଯୋଉ ଆମର ମିଲିଟାରୀ ରହିଛି, ମିଲିଟାରୀ ଟିମକୁ ଇନଫର୍ମ କରାଯାଇଛି। ସେଠାରୁ ସେମାନେ ଯୋଉ ସାଇଣ୍ଟିଷ୍ଟ ମାନେ ଅଛନ୍ତି ସେମାନେ ଏଟାକୁ ଆସିବେ ଏବଂ ଯୋଉ ବୋମାଟାକୁ ମିଳୁଛି, ଯୋଉ କୁହାଯାଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ବୋମା ବୋଲି, ସେ ବୋମାଟାକୁ ଚେକ୍ କରିବେ ଏବଂ ଚେକ୍ କରିସାରିଲା ପରେ ସେମାନେ ଗୋଟେ ନିରାପଦ ସ୍ଥାନ ଦେଖିକି ଯୋଉ ଭଳିଆ ଭାବରେ ଆମର କରିଥିଲେ ଗୋପୀବଲ୍ଲଭପୁର ଅଞ୍ଚଳ ଯୋଉ କରିଥିଲେ, ନିଷ୍କ୍ରିୟ କରିଥିଲେ ଏବଂ ଏଟାକୁ ମଧ୍ୟ ସେଇ ନିଷ୍କ୍ରିୟ କରିବା ଯୋଜନା ରହିଛି। କିନ୍ତୁ ସେଇ ଯେତିକି ସମୟ ରହୁଛି ସେଇ ସମୟ ଭିତରେ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି, ଗ୍ରାମବାସୀ ମାନଙ୍କୁ ବାରଣ କରାଯାଇଛି ସେଇ ଅଞ୍ଚଳକୁ ଯିବା ପାଇଁ ଏବଂ ଗୋଟେ ପ୍ରକାର ଗ୍ରାମବାସୀ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ବାରମ୍ବାର ଏଇଭଳିଆ ନଦୀରୁ ଯୋଉ ଜିନିଷ ମିଳୁଛି ତ ଆଗକୁ କିଛି ଦୁର୍ଘଟଣା ନ ଘଟୁ, ତାକୁ ଚିନ୍ତିତ ଅଛନ୍ତି ଗ୍ରାମବାସୀ ମାନେ। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ କାଲେ ରହିଥିଲେ ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।